କହୁଛ ହଁ? ମାନେ ଭାଇ ଚିକେନ ହେଲା, ମୁଁ ଯେ ଖାଇନି।
ଭାଇ ଆଣିଲା ଚିକେନ। ତୁମେ ଖାଇବନି ତ ମୁଁ କିସ କରିବି?
ତୁମେ ଖାଇବା କଥା ନୁହେଁ।
ମାଛ ଜଣା ପଡ଼ିଲାନି, ସଫା ହେଇଯିବ କିଏ ହେଇଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଭାଇ କେତେ ସୁନ୍ଦର ମସଲା ଦେଇ ମାଛ ପୁରା ଗୋଳେଇକି ରଖିଦେଇ ଚାଲିଛି ପୁରା। ତ ମତଲବ ଖାଇବା ଟାଇମରେ ଫ୍ରାଏ ହେବ। କେତେ ସୁନ୍ଦର ଦେଖିଲ, ମାନେ କଞ୍ଚା ଦେଖିଲ ଖାଇତେ ମନ ହଉଛି, ମାନେ ଏତେ ସୁନ୍ଦର ଲାଗୁଛି। ତ ପୁରା ମସଲା ଦେଇକି ପୁରା ପୂରେଇକି ରଖିଦେଇଛି। ହେଲା ମସଲା ସବୁ ପୁରା ଖାଇବା ଟାଇମରେ ପୁରା ଫ୍ରାଏ କରିବା।
ମାଛ
ଆଉ ମଣ୍ଡିର ଏଠି କିଲେ ମାଛ ଦେବ ଏରକମ ଦେବନି ଯେ 250 ଦେବନି କି କିଲୋ ଦେବନି, ମାଛ ଦେବ ପୁରା କିଲେ କିଲେ ସବୁ ମାଛ ଦେବ ଏଥିରେ। ବାহ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ। ସଣ୍ଡେ ଆଜି, ତ ସଣ୍ଡେର ସ୍ପେଶାଲ୍ ଆଜି ମାନେ ସକାଳୁ ସକାଳୁ ତ ଚାଏ ମର୍ଣ୍ଣିଂର। ତାପରେ ସକାଳୁ ଉଠିକି ମର୍ଣ୍ଣିଂର ଚିଆ ସିଡ୍ ପିଇ ସାରିଲିଣି। ତ ସକାଳୁ ସକାଳୁ ଆଉ ସକାଳୁ ଆମେ ଯାଇଛୁ ମାଛ ଆଣତେ ଗାଜିପୁର, ମତଲବ ମାଛ ମଣ୍ଡି। ତ ଶଳା ଭାଇ ସକାଳୁ ସକାଳୁ ମାଛ ମଣ୍ଡି ଆଣିତେ ଯାଇଛନ୍ତି, କାହିଁକି ନା ଏଠି ମଣ୍ଡି ଆମର ଗାଜିପୁର ମଣ୍ଡି ଦିଲ୍ଲୀର କି 6ଟା ବେଳେ, ମାନେ 5ଟା ସୁଦ୍ଧା ଖୋଲିଯାଏ, 9ଟା ସୁଦ୍ଧା ମାଛ ସରିଯାଏ ମଣ୍ଡିରେ କି। ତ ସେ ପାଇଁ ସକାଳୁ ସକାଳୁ ଆଜି ସଣ୍ଡେରେ ଯାଇଛନ୍ତି ମାଛ ଆଣତେ। ଆଉ କାହିଁକି ନା ମାଛ ସଣ୍ଡେ ହେଲା ବା ସାର୍ଙ୍କ ପାଖରେ ଟାଇମ୍ ନାହିଁ ମାଛ ଆଣିବା। ତ ସମସ୍ତେ ଆସିଥିଲେ ଯେ ପୁରା ଲାଲି ଆଳୁଦମ ବନେଇଥିଲେ। ତ ସ୍ପେଶାଲ୍ ଆଜି ଭାଇ ଆସିଛି, ଲାଲି ଆଳୁଦମ ବନିବ, ଆମ ଭୋଗରାଇ ଆଳୁଦମ ତ ବନେଇମି ଏବେ। ଆଉ ସବୁ ସଜ ବି କରିସାରିଲିଣି। ଆଉ ଥଣ୍ଡା ବି ପଡ଼ିଲାନି ବହୁତ, ମାନେ ସକାଳୁ ସକାଳୁ ଏକଦମ ଆବାଜ ବାହାରୁନି, ପୁରା ଥଣ୍ଡା ତେଜ। ତ ବାସିଛି 7ଟା ବାସିଛି। ତ ମର୍ଣ୍ଣିଂରୁ ଉଠିକି ଚା ଏକା ବନେଇ, ମାନେ ଆଳୁ ଏକା ସିଝେଇକି ଏବେ ଆଳୁଦମ ବନେଇମି, ଆଉ ତା ସାଙ୍ଗରେ ଗରମ ଗରମ ଚା। ତ ଲାଲି ଆଳୁଦମ ବନେଇମି ଆଉ ମସଲା ଏକା ଛଡ଼େଇବି। ଆଳୁ ବି ସିଝିକି ସେଲ୍ ରହିଗଲାନି। ମାଛ ଆଳୁଦମ ବନେଇନି। ଫିର ମାଛ ଏକା ଆସିଲେ ମାଛ ସବୁ ବନେଇତେ ହେବ। କି ମାଛ ଆଣୁଛନ୍ତି ମୁଁ ବି ଜାଣିନି, ମଣ୍ଡିକି ଯାଇଛି ନା, ଆସିଲେ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ପୁରା ତ ଥଣ୍ଡା ଦେଖନ୍ତୁ, ପୁରା ପୁରା ପ୍ୟାକ୍ କରିଦେଇଛି, ଫିର ବି ଥଣ୍ଡା ବହୁତ ତେଜ ଆସୁଛି ସକାଳୁ ସକାଳୁ। ଚାଲନ୍ତୁ ରୋଷେଇ ଫୋଷେଇ କରିସାରିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆଳୁଦମ ପୁରା ରେଡ଼ି, ଭୋଗରାଇ ଆଳୁଦମ। ଲାଲି ଆଳୁଦମ। ତ ସ୍ପେଶାଲ ଲାଲି ଆଳୁଦମ ରେଡ଼ି। ପୁରା ଘରଟା ପୁରା ମହକୁଛି ପୁରା। ତ ସାର୍ ଆସନ୍ତି, ସେ ଆସିଯିବେ ମାଛ ଖାଇଲେ କି ମୋର ବି ରୋଷେଇ ସରିଲାନି। ଆସିଲେ ପୁରା ମୁଢ଼ି ଆଳୁଦମ ଖାଇବେ। ଆଉ ମାଛ ନାହିଁ ତ ଯାଇଲ ଯେ ଶଳା ଭଣେଇছে।
ଯାଇଲେ ଘରତେ।
ହଁ, ତୁ ଆଳୁଦମ ଭଜା ଖାଇତେ ବସିଆ ଆୟ। କି ମାଛ ଦେଖି ଶିଖିଲାଣି ମାଛ ଆଣୁଛୁ। ନା ଫିରକା ହେଇଛି, ଫିରକା ଖାବ ତ।
ଫିରକା ସେଟା ଅଲଗା କିଛି ବନାଣି ହବା।
ମାନେ ତୁ ବନେଇବା ଯେ।
କହ ଏ ସେ ଧୋଇବା।
ପାମ୍ପଲେଟ, ପାମ୍ପଲେଟ।
ପାମ୍ପଲେଟ।
ଓଇ, ସେ ଜ୍ୟାକେଟଟା ପକେଇଥିଲୁ କା?
ଧୋଇବନି ତ?
ସେଟା ଭଲ ଜ୍ୟାକେଟ। ଆଇଁଷା କଣ ଦବ, ମେସିଲ ପକେଇଦେମି।
ସେ ଝୋଳ ଦୁନିଆ।
ସେ ମେସିଲ ପକେଇଦେମି ସେ।
ଶୁଖିବ?
ହଁ, ଶୁଖିଯିବ, ଡ୍ରାଇ ସଜାଉଛି ପକେଇଦେମି।
ଆଉ ନୂଆ ଅଛି ବି ସେ।
ଶୁଖିଯିବ।
ଜ୍ୟାକେଟର ଭାବ।
ଛତା।
ଜିନିଷ ଭଲ ନାହିଁ କକଡ଼ା।
ପାମ୍ପଲେଟ, ପାମ୍ପଲେଟ, ପାମ୍ପଲେଟ। ମାଛ ଲୋ ମାଛ, 100 ଟଙ୍କାର ମାଛ ତ 100 ଟଙ୍କାର ତ।
ସ୍ୱପ୍ନ ଦେଖୁଛ ମାଛ ମଣ୍ଡି ପଳେଇ ନେଇଯିବ ତ।
ଯାଇଥିଲି।
ଏ হ্যাঁ।
ଯାଇଥିଲି।
ତାହେଲେ?
କେତେଲା?
आम खाओ, गुटली का दाम मत पूछो कहा।
800 ଟଙ୍କା ହେଇଥିବ।
बस ସେଇରକମ ରେଟ୍।
ମାଛ ରେଟ୍ ଅଛି ଏଠି। ରେଙ୍ଗରୁଳି ମାଛ ଆଣୁଛନ୍ତି ତ, କହିଲା ମାଛ ଖାଲି ଟିକେ ମାଛ ମାଛ।
କାଲକେ ନ୍ୟୁଜରେ ବାହାରିବ, ତୁମେ ଯାଇଥିଲ ଗାଜିପୁର ମଣ୍ଡି, ଗୋଟେ ମାଛ ମର୍ଡର କରି ତାକୁ ଚେକି ଚେକି କରିକି ନେଇଛ।
ନ୍ୟୁଜ ଇଲସା ଇଲସା ତ ନାହିଁ ପରା, ପଚିକି ସଡ଼ି ଯାଇଛି।
କାଟିକି ଆଣା ହେଲା, କଚି ଛୁଡ଼ି ହେଇଯିବ।
ଦେଖୁନି।
ଆଉ ତ ସେ କାଟିକି ଆଣା ହେଇଛି ନା ଜିନିଷଟାକୁ, ତ ତାକୁ ସାଫା କର, ସାଫା କରିକି ଦବ।
ମାମୁଁ ଡାକିବିନି, ଆଉ ଗୋଟେ ମାଛ ପକେଇବ।
ମାଛ ଧୋଇବନି ତ?
ମାମୁଁ ଡାକିବି।
ଆଉ ପନିର କାଟିଦେ, ପନିର କାଟିଦେ।
ମାମୁଁ ଡାକିବି।
ତୁ ସେ ମାଛ ଲେଖି ସବୁ ଛିଲିବନି କି?
କେ ପକେଇବ ନା, ପଚିଯିବ।
ଆଳୁଦମ ଭଜାଟା ତୁ ଖା, ମୁଁ ତମକୁ ମାଛ ତେଳେଇ ଦିଏ, ନହେଲେ ଫ୍ରିଜରେ ପଡ଼ିଦେମି ନା।
ଖାଇতে ପାର, ଭୋକ লাগছে। ଗାଡ଼ିରେ ଧକଡ଼ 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 ଧକଡ଼।
ମାଛ ମାଛ କିଏ ଖାଇବ ଆସ ଆସ, ମାଛ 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 ନେବ। 100 ଟଙ୍କାର ପାମ୍ପଲେଟ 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 ପାମ୍ପଲେଟ। ଇଏ ତ ମାଛ ସେ କାଲିକା ସେ ଭିଡ଼ିଓ ଦେଖିବ, ତାର ସେ ଯେ କିସ ଏତେ ବଡ଼ ଚିଙ୍ଗଡ଼ା।
ହଁ, ତୁମେ ତ ଖାଇଛ ନା କାଲି ଚିକେନ, ଆଉ ବେଶୀ କିସ କହୁଛ? ହଁ।
ଚିକେନ ତ ଭାଇ ଆଣିଲା ଚିକେନ।
ମାନେ ହଁ, ଭାଇ ଚିକେନ ହେଲା, ମୁଁ ଯେ ଖାଇନି।
ତୁମେ ଖାଇବନି ତ ମୁଁ କିସ କରିବି?
ତୁମେ ଖାଇବା କଥା ନୁହେଁ।
ମାଛ ଜଣା ପଡ଼ିଲାନି, ସଫା ହେଇଯିବ କିଏ ହେଇଯିବ।
ସେଇ
ମୁଣ୍ଡ ବି ବାହାର କେତେ?
ମୁଣ୍ଡ କେନେ ବାହାର?
ମୁଣ୍ଡ କେନେ ସରିବ।
ମୁଣ୍ଡ ସେ ଆଖି ଫାଖି ବାହାର।
ନା, ତୁମେ ଖାଇବ ସେରକମ ଖାଇବ, ରୁହ, ତା ଦେହଟାକୁ କାଟ ଦେନେ। ଓ ନିତା, ଆରେ ନିତା, ତା ଦେହଟା କାଟ ଦେନେ ମସଲା ଗୋଲିବନି।
କାଟିଦେବେ।
ଆଚ୍ଛା।
ଆରେ ଏଇରକମ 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 ଏଇରକମ।
ଦେଇ ଛାକି କରାହବ ନା କିସ?
ଛାକାବନି, ଲେସ୍ ତେଲର।
ବିନା ତେଲ।
ବାବା, ତାହେଲେ ଏ ଖରାପ ଲାଗିବ।
ନା, ପୁରା ମସଲା ଆମର ଇଣ୍ଡିଆନ ମସଲା।
ସେ ଯେତେ କରିଦେ ମସଲା ଦେନେ ବି ଖରାପ ଲାଗିବ।
ଇଣ୍ଡିଆନ ମସଲା କହିନି ଯେ ତୁମକୁ, ଆମର ଏଟା ଗୋଆ ଷ୍ଟାଇଲର ବନେଇବା ଏଟା।
ଆରେ ହଁ ଯେ, କିନ୍ତୁ ଗନ୍ଧ କରିବ ଟିକେ ଅଧେ।
ନା, ଏଟା ପାଇବନି ତୁମକୁ ତ ଆଜ କହିନି, ଏଟା କିଛି ପାଇବନି।
ତମକୁ ତ ଇଲିଶା ମାଛ ଟିକେ ଭାଜିକି ପକେଇଦେମି ହେଲା, ତେଲ ଭାଜିକି।
ମୋର କଲା ଆଳୁ ବାଇଗଣ ଦେଇକି।
କି ସେଟା ଇଏ ଚିଙ୍ଗଡ଼ି।
ସେ ମୋର କରିଦବୁ ବାସ୍।
ଆଁ ଦେ।
ମୋର କଲା ଆଳୁ ବାଇଗଣ।
ଭାଇ ନୂଆ ଷ୍ଟାଇଲ ଲଗେଇ ପାମ୍ପଲେଟ କାଟୁଛି।
ଏ ନେବୁ 60 ଟଙ୍କା କିଲୋ।
ମୁଁ ନାଇଁ ପରା। ଆଉ ଏଇ ହଉଛି ସବୁ ଲୁଣା ମାଛ। ଆମ ଘରକୁ ପଣା ମାଛ ଆସେନି, ଖାଇବା ଲୁଣା ମାଛ, ଲୁଣି ମାଛ। ଏ ତ ଶୁଖା ଖାଇଛୁ, ଆମର କି ଶୁଖା ଖାଇନି। ଆମର ମାଛ ଯାହା ସେ ତାଜା ମାଛ। ଆମର ସବୁ ସମୁଦ୍ର ପାଖର ଘର ଏଠି ବା ଦିଲ୍ଲୀ ରହିଲେ ନା।
ଏଟା କିଏ ଗଲା?
ମୁଁ।
ଭଗବାନ, ମୁଁ ତାକୁ ସାଫା କରିଦେନି, ସିଏ ତାର କାଗଜ କାଟିଦେଲା।
ହେଲେ ତୁଲେ ତୁଲେ କେତେ ମୁଁ ଖାଲି ପାଲୁଖଟା କାଟିଦେଉଛି ହେଲା।
ତୁ ପାଲକୁ ତ ମୁଁ କାଟି ଦେଇଥିଲି।
କାଇଁ ପାଲୁକ କାଟିନି?
ସେଟା କାଟ, ସେଟା କାଟ।
ଏଇଟା ତ କାଟିନି।
ଭାଇ ଭଉଣୀ କନଫ୍ୟୁଜନ ହେଇଛି କି ଏଟା କିସ କଟିବ।
ଆରେ ମୋର ଘରେ ବି ମୁଁ କାଟେ, ସେ ତା ସିପ୍ର ଯେରକମ ରାନ୍ଧେ ତାର କେରକମ କାଟେ।
ପୁରା ଗୋଟା ମାଛ ରହିବ ନା, ଏରକମ ପୁରା ଗୋଟା ଖାଲି ପାଲକୁ କାଟା ହବ। ଏ ଗୋଟାଟା କଲୁ କେନେ?
ମାଇଁ କିଛି ଜାଣନ୍ତିନି ନା, ଟିକେ ଶିଖେଇ ଦିଅ ତାଙ୍କୁ।
ପୁରା ଗୋଟା ମାଛ ରହିବ।
ଆଉ ମୁଁ ଜାଣିବି କେତେ, ମୋ ଷ୍ଟାଇଲ ମୁଁ କାଟୁଛି।
ଆଉ ଗୋଟେ ଦୁଟିଆ ହେଲା।
ଆଉ ଦୁଇଟା ତ ରଖିଦଉ ଥୁଳି, ଆଜି ଗୋଟେ ସବୁ ଖାଇଦଉ। ଚାଟିଆ ମାଛ ମୁଁ ହଁ, ଚାଟିଆ ମାଛ ବନା ଆଉ ମୁଁ
ଚାଟିଆ ତ ମାଛ।
ଆହୁରି ଆହୁରି ଖାସି ମାଛ ଆଣିବ କହୁଲା।
କିଏ?
ଆ ତୋର ଭାଇ।
ହଁ ତ ତୁମ ପାଇଁ ଆଣିବାକୁ କହୁଥିଲେ ଆଉ କିସ?
ତୁ ରାନ୍ଧି ଖୁଇ ନାଇଁ ମତେ ଭଲ ଅଛି, ଆଗ ଥର ଘରକୁ ପଳେଇଥିଲୁ। ଭଲ ଅଛି ନା ନାଇଁ?
ଆରେ ଠିକ ଅଛି।
ଆଗ ବର୍ଷ ପିଛଲା ବର୍ଷ କଟା ପୁରା।
ଇଏ ହଉଛି ମାଇଁ ଭାଇ। ଆଳୁଦମ ମାଇଁ ବନେଇଛନ୍ତି, କଣ ଲାଗୁଛି କୁହ?
ସ୍ପାଇସି ହେଇଛି ୟାର।
ସ୍ପାଇସି ହେଇଛି ନା? ଆଉ ତୁମେ ଟେଷ୍ଟ କରି କୁହ, କେତେ ରେଟିଂ ଦବ 10ରୁ?
10ରୁ 9.5।
ବା, ତୁମେ ତ ପୁରା ଉପରକୁ ଉଠେଇଦେଲ। ଆଉ ମାମୁଁ କେରକମ ହେଇଛି କୁହ? ଭଲ ହେଇଛି ତ? ସେଇ ପାଇଁ ମାଇଁକୁ କି ଗିଫ୍ଟ ଦବ କୁହ, ଆଳୁଦମ ବନେଇକି ଖୁଆଇଲେ?
ଆଇଛି ନା, ଇଲିଶି ମାଛ ହେଇଛି ପରା କି?
ସେଇ ମାଛ ଖୁଆଇବ ତ ଖାଲି।
କୋର୍ସ।
कमेटी एक हफ्ते में रिपोर्ट देगी। लुधियाना में एक तेज रफ्तार बेकाबू कार पलटी, सीसीटीवी में कैद हुई हादसे की तस्वीर, कोई हताहत।
କେତେ ଦିନ ପରେ ହାତର ଖାଉଛି କଣ?
के बरेली में रेल ट्रैक पर
ଭିତରୁ।
ହାତର ଖାଇବା ସାଟିସ୍ଫାକ୍ସନ ଗୋଟେ ଅଲଗା।
ଆରେ ବାହାର ଖାଇ ନା, ହାତର
इंजन को नुकसान पहुंचा। 15 तारीख की यह घटना। दिल्ली क्राइम ब्रांच ने एक शूटर को हरियाणा से गिरफ्तार।
ତ ଫାଇନାଲି ସାଙ୍ଗମାନେ, ମୁଁ ଖାଉଛି ଆଳୁଦମ ଭୁଜା, ଲାଲ ଲାଲ ଆଳୁଦମ, ଆଉ ତା ସାଙ୍ଗକୁ ମାଛ ପୁରା ମସଲା ଦିଏ ବନୁଛି, ପୁରା ମସଲାଟା ଗୋଳେଇକି ପୁରା ଏକଦମ ଟେଷ୍ଟି ଟେଷ୍ଟି ଫ୍ରାଇ ହେବ ତ, ଫ୍ରାଇ ହେବ ପୁରା। ତା ପାସ ପୁରା ମାଛ ପୁରା ମସଲା ପୁରା ଭିତରେ ଦେଇକି, ଆ ହା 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 ହା, ଫ୍ରାଇ ମାନେ କେତେ ଟେଷ୍ଟି ଲାଗେ।
खा जाओगे।
ହଁ, ପୁରା ଦେଖତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ମୁଁ ପୂଜା ଫୂଜା ସାରି ସେ ଆଳୁଦମ ପୁରା ଭୁଜା ଏକଦମ ଖାଉଛି। ତ ଖାଇସାରିଲା ପରେ ମାଛ ରୋଷେଇ ହେବ। ଭାଇ ତ ତା ଡିସ୍ ବନେଇବ, ମାଛ ତ କିଛି ଗୋଟେ ବନେଇବ ନୂଆ ଆଇଟମ୍। ଆଉ ମୁଁ ତ ମାଛ ଆମ୍ବୁଲ ଯଦି ଖଟା କରିମି, ଏଟା କରିମି, ସେଟା କରିମି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଭାଇ କେତେ ସୁନ୍ଦର ମସଲା ଦେଇ ମାଛ ପୁରା ଗୋଳେଇକି ରଖିଦେଇ ଚାଲିଛି ପୁରା। ତ ମତଲବ ଖାଇବା ଟାଇମ୍ରେ ଫ୍ରାଏ ହେବ। କେତେ ସୁନ୍ଦର କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ତ ମାଛ ଫ୍ରାଏ କଲେ କେତେ ସୁନ୍ଦର ଲାଗୁଛି ପାମ୍ପଲେଟ୍ ରଖି। ତ ଏଠି ମାଛ ଖଟା ହେବ, ମାଛ ଚଚଡ଼ି ହେବ, ଇଲିଶା ମାଛ। ଭାତ ହେଇଗଲାନି, ତେଲ ଗରମ ହେଇଗଲାନି। ତ ଏବେ ମାଛ ଭାଜିବା। ଆଉ ମୁଁ ବି ଆଳୁଦମ ଭୁଜା ଖାଇକି ପୁରା ଟନାଟନ। ତ ଏବେ ମାଛ ତ ପୁରା ଦେଖିଲ ମାନେ କଞ୍ଚା ଦେଖିଲ ଖାଇତେ ମନ ହେଉଛି, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ପୁରା ମସଲା ଦେଇକି ପୁରା ପୂରେଇକି ରଖିଦେଇଛି। ପୁରା ମସଲା ଉପଯୋଗ ପୁରା ଖାଇବା ଟାଇମ୍କୁ ପୁରା ଫ୍ରାଏ କରିବା। ତା ସାଙ୍ଗେ ମାଛ ପୁରା ଇଲିଶି ମାଛ ଭଜା ହେବ, ଖଟା। ମାଛ ବେଳେ ଆସିଲା ମଧ୍ୟ ଆମର ରହିଯାଏ ମାଛ, କାହିଁକିନା ମାଛ ତ ସବୁ ମାଛ ଆସେ ନାହିଁ, ବେଳେ ଆସିଲେ ଆମର ସହଜରେ ମାଛ ସବୁ ଚାଲିଯାଏ। ତ ସେଇପାଇଁ ଆଉ ମନ୍ଦିର ଏଠି କିଲେ ମାଛ ଦେବ, ଏରକମ ଦେବନି ଯେ 250 ଦେବନି କି କିଲୋ ଦେବନି। ମାଛ ଦେବ ପୁରା କିଲେ କିଲେ ସବୁ ମାଛ ଆଣିଦେବ। ଏଥର ବେଶୀ ମାଛ ଆଣିବିନି, ଯେ ମାଛ ଦିଅନ୍ତୁ ଯେ ମାଛ ଆସେ ଆଉ କିଲେ ହେଲା ସବୁ ମାଛ। ଆଉ ଚାହିଁଲେ 2 କିଲୋ 3 କିଲୋ, ସେଠି 250 ଅଧ କିଲୋ ମାଛ ଦେନି, ଯାହା ଦେବ କିଲେ ଉପରକୁ ମାଛ ଦେବ, ମାନେ କିଲୋକୁ 2ଟା ମୁଣ୍ଡି ନା, ତ ସେଠି ମାନେ କିଲୋ ହିସାବରେ ଦେବ। ଆଉ ଅଲଗା ଜାଗାରେ 250 ଫଢ଼େଇଶହ ଦେବନି, ସେଠି ମୁଣ୍ଡି ହିସାବରେ କିଣିଲେ କିଲେ ମାଛ ଦେବ। ଆଉ ମାଛ ରୋଷେଇ କଲେ ପୁରା ମାଛ ଆମ୍ବୁଲ ଦେଇକି ପୁରା ଖଟା ହେବ, ଆଉ କଲା ଦେଇକି ମାଛ ଚଡ଼ଚଡ଼ି ହେବ। ଫ୍ରାଏ କରିବି ଇଲିଶି ମାଛ ଆଉ ପାମ୍ପଲେଟ୍ ମାଛ। ଦେଖନ୍ତୁ ତ ସାଙ୍ଗମାନେ, ମାଛ ପୁରା ଫ୍ରାଏ ହେଇଗଲାଣି। ଇଲିଶି ମାଛ ଭଜା ପୁରା କ୍ରଞ୍ଚି କ୍ରଞ୍ଚି ଅଛି। କେତେ ତେଲ ଦେବେ ଇଲିଶି ମାଛ ଗୋଟେ ଜିନିଷ, ତେଲ ବହୁତ, ମାନେ କୌଣସି ପ୍ରକାର ଦେବେ ନା ତେଲ, ବହୁତ ତେଲ ଅଛି ଦେଖନ୍ତୁ। ଖଟା ପାଇଁ ରଖିଥିବା ମାଛ ହେବ। ମାଛ ଭଜା ଯିବା କଲା ଦେଇକି ଚଡ଼ଚଡ଼ି ହେବ। ମାଛ ଦେଖନ୍ତୁ ପୁରା ଭଜା, ପୁରା ଇଲିଶି ମାଛ ଭଜା ବହୁତ ଟେଷ୍ଟ ଲାଗେ ଦେଖନ୍ତୁ। ତ ଫାଇନାଲି ମାଛ ଭଜା ଯିବ।
ଫାଷ୍ଟ କରନା।
ଆଚ୍ଛା, କମେଇଛି ଗୋଟେ ଦେବି ନା ଦୁଟିଆ?
ଦୁଇଟା ହେଇଯିବ। ମାଛ ବିଲକୁଲ ଇଏ କରିବନି। ଲାଗିଲା ନା?
ନା, ଏଇଟା ଆଚ୍ଛା, वाह, क्या डिजाइन है! ये है शेफ मैन का स्टाइल।
ଖଟା ମାଛ ତ କୁଟା।
ମାଛ ଖଟା, ମାଛ ଚଡ଼ଚଡ଼ି, ମାଛ ଭଜା, ଖାଲି ମାଛ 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 ମାଛ। କିଏ ଖାବ ଆସ। ତାପରେ ନା ନେମ୍ବୁ ନିଚୁଡ଼ି ତ ବଢ଼ିଆ ଲାଗିବ ନା। ପୁରା ପିଆଜ ନା ଗୋଲ ଗୋଲ ଯେ ଏରକମ ଗୋଲ ଗୋଲ କାଟି ଯେ ରିଙ୍ଗ ରକମ, ରିଙ୍ଗ ରକମ କାଟିକି ତାପରେ ଦେଲେ ବଢ଼ିଆ।
ଭାଜି ଦୁବାରା ଲଗେଇଦେବ ମସଲା।
କେରେ?
ହେଲା ପରେ ନା ମସଲା ଟିକେ କାଣେ ମସଲା ଆହୁରି ବଳିଯିବ। ଏଟା ହଉ, ମୁଁ କାଢ଼ିନି, ମାଛ ଇଏ ହେଇଯିବ।
ଏଟା ବନ୍ଦ କରିବ। ଏଟା ହଉ, ମୁଁ ପିଆଜ ସଲାଟା କାଟି ହେଲା ନା। ହଁ, ରିଙ୍ଗ ରିଙ୍ଗ କରି କାଟିବି। ଆଦେ ଫିର ସେ ଆଇଁଷ ଖାଇଯାଏ ଏ ଅସ୍କରା ଏ ମାଛ ମସଲା ଖାଇ।
ଖଟା ହେଇଛି ନା? ଆଉ ତମର ଆଳୁ ଦେନି?
ଆଳୁଦମ ଆଳୁ ନାହିଁ, ସେ ରସା ଅଛି ଲାଲ ଆଳୁଦମର। ସେମାନେ କହିଲେ ଆମ ରସା ଦେଇକି ଆମର ଭାତ ଭୁଜା ଖାଇବା, ଆମେ ଭାତ ବି ଖାବୁନି।
ମୋ ପାଇଁ ବି ରଖିବ ଆଳୁଦମ, ମୁଁ ମାଛ ଖାଇବିନି।
କେ ଟକ ମାଛ ଯେ ଭାଜିନି ଯେ।
କିଏ ମୁଁ ଇଲିଶି ମାଛ ଖାଇନି।
ଇଲିଶି ମାଛ ଖାଉନି ମୁଁ ଯେତେ ରାନ୍ଧିନି ଦେଖିଛି ଦେଖା ବୁଝ।
କହିଲେ ମୁଁ ଇଲିଶି ମାଛ ଖାଇନି।
ଯାଇଥିଲି ମାଛ ଆଣିତେ, ମାଛ ଆଣିଲୁନି ପସନ୍ଦର କଣ ମାଛ ନେଲୁନି। ମାନେ ସବୁଠୁ ଦାମିକା ମାଛ ହଉଛି ଇଲିଶି ମାଛ, ତୁ ଇଲିଶି ମାଛ ଖାବୁନି? ହାଇରେ ଭଗବାନ! ମାନେ ଲୋକ କୁହେ ଇଲିଶି ଖାଏ ପୁଲିସ, ମାନେ ପୁଲିସ ଲୋକମାନେ ଇଲିଶି ଖାଏ, ତାର କାହାବତ ଅଛି।
ପରିବାର ଆଜିକାଲି।
ସମସ୍ତେ ଖାଉଛୁ, ଭାଙ୍ଗିଯିବନି।
ନହେଲେ ଭଲ ଲାଗୁଛି ପୋଡ଼ିଦେବା।
ଆଉ ସେ ଇଏଟା ଛାଡ଼ିଦେ। ତ ମାଛ ଭଜା ଚାଲିଛି, ଷ୍ଟାଇଲ୍ ମାଛ। ତାପରେ ପିଆଜଟା ଗୋଲ ଗୋଲ ପୁରା କାଟିକି ପୁରା ରିଙ୍ଗ ରକମ ଦେବ, ତାପରେ ଲେମ୍ବୁଟାକୁ ଚିପୁଡ଼ି ଦେବ, ତାପରେ ଆଉ ଟେଷ୍ଟି ଟେଷ୍ଟି ପୁରା। ଆଉ ମାଛ ଭଜା ଭାତ, ଗରମ ମାଛକୁ ମାଛ, ଗରମ ମାଛକୁ ଭାତ, ମାଛ ଖଟା। ଭେଣେଇକି କହିଥିଲେ ଘିନିଥାନ୍ତା ରୋହି ମାଛ ଗୋଟେ, ଭାକୁର ଘିନିଥାନ୍ତା।
ଭାକୁର।
ଭାକୁର ବହୁତ ଦିନ ହେଲାଣି ମୁହଁକୁ ବାଜିନି ଟିକେ ଭାକୁର ମାଛ ଝୋଳ ହେଇଥିନେ ହେଇଥାନ୍ତା ନା। ତ ଡାଇଲଗଟା ଭଲ ଅଛି ନା ନାଇଁ? ବହୁତ ଦିନ ହେଲାଣି ତ ନାମ ଭୁଲି ଯାଏ।
ଛାଡୁନି।
ଲଉଟିନା ଆହୁରି କଲର୍ ବଢ଼ିଆ ମସ୍ତ ଆସିବ ପୁରା। ସେଟାକୁ ଲଉଟେଇ ହାଲକା। ପୁରା ଗ୍ରିଲ୍ ସିଷ୍ଟମ୍ ପୁରା ନୁହେଁ?
ମସଲା ବାହାରିଲାନି, ମସଲା ବାହାରି ପଡ଼ିଲା।
ସେଟା ରସୁଣ ଫସୁଣ।
ପେଷ୍ଟ ହେଲା, ଜିଞ୍ଜର ଅଦା ରସୁଣ ପେଷ୍ଟ ଏସବୁ ଦେଇକିନି ସେ ଭରି ଯାଉଛି ପୁରା ଛାଡ଼ିଥାନ୍ତା ଅଦା ରସୁଣ ପେଷ୍ଟ ପୁରା ଭରି ଯାଉଛି।
ହଉ, ଧୀରେ ଧୀରେ ହଉ। ଆଉ ଫାଇନାଲି ଆମର ଖାଇବା ସବୁ ଆସି ସାରିଛି। ମାଛ ଭାଜିକି ପୁରା ପିଆଜ, ତାପରେ ଲେମ୍ବୁ। ବାহ, ମାଛଟା ଭାଙ୍ଗି ଖା। ମାଛ ଚଡ଼ଚଡ଼ି, ମାଛ ଭାତ, ଭାତକୁ ଭାତେ କରୁଛି। ଖାଇଦେକି ମାଛଟା ଭାଙ୍ଗ। ଏଇ ମାଛଟା, ହଁ, ପୁରା ଗରମ ଅଛି।
କଥା ଉଠିଲା, ନିଆଁ ବାହାରୁଛି।
ହଁ, ବାହାରୁଛି ଏକଦମ। ଯାଅ।
তুমি ଖାବନି?
ହଁ, আমি খাবো, তুমি ଖାও ନା। ଦେ ରେ, ମାଛ ଭାତ ଖାবো? ମାଛ ଖାবো ତ ଏଇଠି ବସ। ତ କିସ ଦେ ଖାবো? ଖାଲି ଆଳୁଦମ ଭଜା ଖାবো? ଆଉ ଆଣୁଛି ତ।
ଭାତ ଦେଲେ ଖାଇବେନି।
ଭାଜି ମାଛ।
ଲଙ୍କା ଦିଅ, ଲଙ୍କା ଦିଅ, ଲଙ୍କା।
ହଁ, ଲଙ୍କା ଅଛି। ଖଟା ପୁରା ଚାଲିବ ମାଛ ଭାଜି ଆଉ। ଦେଖ କଣ ଯାଉଛି ତ ମୋ ଟିକେ ଦେଖ। ହଁ, ଦେ। ଏ ମାଛଟା ଉଠାଅ।
ମାଛ ଖାଇଦେବ ତ?
ହଁ, ଗୋଟେ ଉଠାଅ। ନେବୁ ଦେଇକି ଚିପୁଡ଼ିକି। ହଁ, ମୁଁ ଏଠି ବସିମି ତ।
ଲେବୁ ଚିପୁଡ଼ି ଦବ।
ଚିପୁଡ଼। ବାহ, ତାପରେ ଏଇନ ଖାଅ, ପୁରା ବଢିଆ ଲାଗିବ ନା।
ମାଛଟା ଉଠି ପଡ଼ିବନି?
ନା, ଉଠିବନି। ତୁମକୁ ଡେଇଁ ପଡ଼ିବ ମାଛ ନାଇକି। ନା, ଛଲାଙ୍ଗ ମାରିଦବ। ବାহ, ତ ହଉଛି ତା ମୁହଁଟାକୁ ଦେଖ। ହଁ, ଇଏ ନା ମାଛ ଖିଆ ଶିଖିଲାନି ହେଲା। ଏଇ ଠିକ୍ ଛୁଆ ମାଛ ଖାଉଛି, ଦେଖୁନୁ। ପୁରା ମାଛ ପଞ୍ଜରା ମଞ୍ଜରା କରିକି ଖାଉଛି। ତୁମର ଖାଅ, ମୁଁ ନେଇକି ଆସେ ମୋର ମାଛ ଭାତ। ଛୁଆଟା ଖାଇତେ ଦିଏ। ଆମର ମାଛ ଭାତ ଖିଆ ସରିଗଲାଣି ସମସ୍ତେ, ମୁଁ ବସିଛି ଲାଷ୍ଟ। ଆଉ ପିରକା ମାଛ ନୂଆ ଷ୍ଟାଇଲରେ ଭାଜି, ତା ସାଙ୍ଗରେ ନେବୁଟାକୁ ଚିପୁଡ଼ି ଦିଆହେଇଛି। ନିଆ ପୁରା ତନ୍ଦୁରୀ ତନ୍ଦୁରୀ ଟିକ୍କା। ତାପରେ ଗୋଟେ ପିସ୍ଟାକୁ ଧରା ହବ, ତାପରେ ହାଁ କରି ଖାଇବା। ପୁରା ପଞ୍ଜରା ବାହାରି ପଡ଼ୁଛି ନା। ନେବୁଟା ଦେଲାକୁ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ମାଛ ପୁରା ସୁପର ଭାଇ ରେସିପି, ନୂଆ ରେସିପି।
ଅନମ୍ୟୁଟ୍ କର।